ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ, ମନୁଷ୍ୟର ଗୋଟେ ଆଖିର ଓଜନ କେତେ ହୋଇଥାଏ? ଅପସନ୍ ଏ 5 ଗ୍ରାମ, ବି 8 ଗ୍ରାମ, ସି 10 ଗ୍ରାମ ଏବଂ ଡି 12 ଗ୍ରାମ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 8 ଗ୍ରାମ। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର ସର୍ବନିମ୍ନ ସାକ୍ଷରତା ଜିଲ୍ଲା କିଏ? Option A Deogarh, B Kandhamal, C Nabarangpur ଏବଂ ଡି ଜଗତସିଂହପୁର। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନବରଙ୍ଗପୁର। ତୃତୀୟ ପ୍ରଶ୍ନ, ଓଡ଼ିଶାର ବଡ଼ ଠାକୁର କାହାକୁ କୁହନ୍ତି? ଅପସନ୍ ଏ ମହାଦେବ, ବି ଶ୍ରୀ ଜଗନ୍ନାଥ, ସି ମା କାଳୀ ଏବଂ ଡି ମା ଦୁର୍ଗା। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶ୍ରୀ ଜଗନ୍ନାଥ। ଚତୁର୍ଥ ପ୍ରଶ୍ନ, ମହାପ୍ରଭୁ ବଳଦେବଜୀଉଙ୍କ ନନ୍ଦିଘୋଷ ରଥର ଉଚ୍ଚତା କେତେ? ଅପସନ୍ ଏ 72 ଫୁଟ, ବି 83 ଫୁଟ, ସି 43 ଫୁଟ ଏବଂ ଡି 75 ଫୁଟ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 72 ଫୁଟ। ପଞ୍ଚମ ପ୍ରଶ୍ନ, ରାଜା ବୋଲି ଘୋଷିତ ହେବା ବେଳେ ଆକବରଙ୍କ ବୟସ କେତେ ଥିଲା? ଅପସନ୍ ଏ 14 ବର୍ଷ, ବି 17 ବର୍ଷ, ସି 11 ବର୍ଷ ଏବଂ ଡି 13 ବର୍ଷ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 13 ବର୍ଷ। ଷଷ୍ଠ ପ୍ରଶ୍ନ, ଫେସବୁକ୍ କେବେ ଲଞ୍ଚ ହେଲା? ଅପସନ୍ ଏ 2003, ବି 2004, ସି 1986 ଏବଂ ଡି 1993। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2004। ସପ୍ତମ ପ୍ରଶ୍ନ, ଆପେଲ ଫୋନ୍ କେବେ ଲଞ୍ଚ ହେଲା? ଅପସନ୍ ଏ 2011, ବି 2009, ସି 2007 ଏବଂ ଡି 1997। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 2007। ଅଷ୍ଟମ ପ୍ରଶ୍ନ, ମହାବୀର କେତେ ବର୍ଷ ବୟସରେ ପ୍ରାଣତ୍ୟାଗ କରିଥିଲେ? ଅପସନ୍ ଏ 72 ବର୍ଷ, ବି 42 ବର୍ଷ, ସି 62 ବର୍ଷ ଏବଂ ଡି 32 ବର୍ଷ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 72 ବର୍ଷ। ନବମ ପ୍ରଶ୍ନ, ଚାଣକ୍ୟଙ୍କ ପ୍ରକୃତ ନାମ କ'ଣ ଥିଲା? ଅପସନ୍ ଏ ସିମୁକା, ବି ଚନ୍ଦ୍ରଗୁପ୍ତ, ସି ବିକ୍ରମାଦିତ୍ୟ ଏବଂ ଡି ବିଷ୍ଣୁଗୁପ୍ତ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଷ୍ଣୁଗୁପ୍ତ। ଶେଷ ଏବଂ 10 ନମ୍ବର ପ୍ରଶ୍ନ, ନୀଳ ନଦୀର ଦାନ କାହାକୁ କୁହାଯାଏ? ଅପସନ୍ ଏ ମିଶର, ବି ନାଇଜେରିଆ, ସି ସାଭାନା ଏବଂ ଡି ଅଷ୍ଟ୍ରେଲିଆ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମିଶର। ଏମିତି ଆଗକୁ କିଛି ଜେନେରାଲ ନଲେଜ ଭିଡ଼ିଓ ଓଡ଼ିଆରେ ଦେଖିବା ପାଇଁ ଆପଣଙ୍କ ଚ୍ୟାନେଲ ଜେନେରାଲ ନଲେଜ ଓଡ଼ିଆକୁ ଏବେ ହିଁ ସବସ୍କ୍ରାଇବ୍ କରିପାରନ୍ତି।